ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବହୁତ ସୁନ୍ଦର ଗୋଟିଏ ସୁନ୍ଦର ପୋଟଳ ରେସିପି। ଏଇଠି ଦେଖନ୍ତୁ, ପୋଟଳକୁ ଚୋପା ଟିକେ ଆମେ ଚାଞ୍ଚି ଦେଇକି ଏଇଠି ଦେଖନ୍ତୁ ଚାରି ଫାଳ କରିକି ନେଇଯାଇଛେ। ଏମିତି ନେଇଯିବେ ପରିଷ୍କାର କରିକି ଧୋଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ନେଇଯିବେ, ଟିକେ ବଡ଼ ବଡ଼ ପିସ୍ରେ। ପୋଟଳ ଚାରି ଫାଳ କରିଦେବେ, ନହେଲେ ଦୁଇ ଫାଳ କରିବେ, ଏଇଟା ଚାରି ଫାଳ କରିଦେବେ। ତା ଦେହରେ କ'ଣ କରିବା, ଆମେ ଟିକେ ହଳଦୀ ଦେଇଦେବା। ଏବେ ଟିକେ ହଳଦୀ ଦେଇଦେବା, ତାପରେ ଟିକେ ଲୁଣ ଦେଇଦେବା, କାହିଁକିନା ଆକୁ ଆମେ ଟିକେ ମିଶାଇବାକୁ ରଖିବା। ତ ତେଣୁ କରିକି ହଳଦୀ ଦେବା, ଲୁଣ ଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ହାଫ୍ ଚାମଚ ଦେଇଦେବେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଟିକେ କମ୍ ଲୁଣ ଦେଇଦେବା। ତାକୁ ସବୁ କ'ଣ କରିବା, ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ତ ପୋଟଳକୁ ଏମିତି ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଯାକ ବହୁତ ଭଲ ଭାବରେ ମିଶିଯିବ। ପୋଟଳ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଯେମିତି ଭଲ ଭାବରେ ମିଶିଯିବ। ମିଶିଗଲା ପରେ ବହୁତ ଭଲ ତା'ର ଟେଷ୍ଟ ଆସିବ, ବହୁତ ଭଲ ଫ୍ଲେଭର୍ ବି ହେବ। ତ ତେଣୁ କରିକି ଆମେ କ'ଣ କରିବା, ଏବେ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଏମିତି ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ତାକୁ ଭଲ ଭାବରେ ଟିକେ ଏମିତି ମିଶାଇଦେବା। ଏମିତି କ'ଣ କରିବା, ଆମେ ତାକୁ ମିଶାଇଲା ପରେ ଆମେ କ'ଣ କରିବା, ତାକୁ ରଖିଦେବା। ଆଉ ଚାଲନ୍ତୁ ଗୋଟେ ଜାଗାରେ ଆମେ ଗୋଟେ ବେଟର୍ ତିଆରି କରିବା। ବେଟର୍ ପାଇଁ ଆମେ ନେଇଯିବା, ଏଇଠି ଦେଖନ୍ତୁ 4 ଚାମଚ ବେସନ ନେଇଯିବା, ଆଉ 2ରୁ 3 ଚାମଚ ଚାଉଳ ଗୁଣ୍ଡ ନେଇଯିବା, ଅଦା ରସୁଣ ପେଷ୍ଟ ନେଇଯିବା, ଧନିଆ ଗୁଣ୍ଡ ଟିକେ ନେବା, ଜିରା ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା, ହଳଦୀ ଗୁଣ୍ଡ ନେବା। ତ ଏବେ ଦେଖନ୍ତୁ ସବୁଯାକ ମୁଁ ଆଧିରେ ଦେଇଦେଇଛି ଅଲରେଡ଼ି। ଆଉ ଟିକେ ସୋଢ଼ା ଦେଇଦେବା। ଆଉ କ'ଣ କରିବା, ଆମେ ଟିକେ ଟିକେ ପାଣି ଦେବା। ପାଣି ଦେଲା ପରେ ଆମେ କ'ଣ କରିବା, ଟିକେ ଆକୁ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେଇକି ତାକୁ କ'ଣ କରିବା, ଆମେ ଗୋଟେ ଘୋଳ ତିଆରି କରିବା। ମାନେ ଦେଖନ୍ତୁ ଘୋଳଟି ମୋର ହେଇଯାଇଛି କେତେ ସୁନ୍ଦର ଭାବରେ। ଏବେ କ'ଣ କରିବା, ପୋଟଳକୁ ସେଇ ଘୋଳ ଦିହରେ ଗୋଳେଇ, ଏ ବେଟରେ ଗୋଳେଇକି ଆମେ କ'ଣ କରିବା, ତାକୁ ତେଲ କଡ଼େଇରେ ଛାଣିବା। ତ ଏବେ କ'ଣ କରିବା, ଦେଖନ୍ତୁ ଏବେ ଆମେ ସବୁ କ'ଣ କରିବା, ପ୍ରଥମେ କ'ଣ କରିବା, ଆମେ ତେଲ କଡ଼େଇ ଟିକେ ଗରମ କରିଦେବା। କଡ଼େଇ ଗରମ ହେଲା ପରେ ତେଲଟିକୁ ଦେଇଦେବା। ତେଲକୁ ବି ଗରମ ହେବାକୁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ କ'ଣ କରିବା, ସେଇ ବେଟରରେ ପୋଟଳକୁ ଗୋଟେ ଗୋଟେ ବୁଡ଼େଇବା। ଏମିତି ଦେଖନ୍ତୁ ଭଲ ଭାବରେ ତାକୁ ତା ଦେହରେ ବୁଡ଼େଇଦେବା। ଏମିତି ଦେଖନ୍ତୁ ବୁଡ଼େଇଦେବା ଟିକେ, ଯେମିତି ବହୁତ ଭଲ ଭାବେ ବୁଡ଼ିବ। ଆଉ ତାପରେ କ'ଣ କରିବା, ଆମେ ଦେଖିବା ତେଲଟି ବହୁତ ଭଲ ଭାବରେ ଗରମ ହେଇଗଲାଣି। ତାପରେ କ'ଣ କରିବା, ତେଲ କଡ଼େଇ ଭିତରେ ଗୋଟିଏ ଗୋଟେ ପୋଟଳକୁ ଆମେ ଏମିତି କରି ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏମିତି ଗୋଟେ ଗୋଟେ ପୁରା ଛାଡ଼ିଦେବା, ସେ ଅଟୋମେଟିକ୍ ଲାଗିବନି, ଛାଡ଼ି ଛାଡ଼ି ରହିବ। କାହିଁକିନା ଆମର ବେଟର୍ ପତଳା ବି ଅଛି, ବେଶୀ ମୋଟା ବେଶୀ ପତଳା ନାହିଁ, ମିଡ଼ିୟମ୍ ସାଇଜ୍ର ଅଛି। ତ ଏମିତି ଯେତିକି ଆମର ଦରକାର ହେବ, ଯେତିକି ବି ଆମର ଜାଗା ହେବ କଡ଼େଇରେ, ତେଲ ହିସାବରେ ଆମେ ସେତିକି ହିଁ ଦେବା, ଯେମିତିକି ସବୁ ତେଲରେ ବୁଡ଼ିକି ରହୁଥିବ। ତ ଏମିତି ଗୋଟେ ଗୋଟେ କରିକି ଦେଖନ୍ତୁ ମୋର ଏତିକି ଜାଗା ହେଇଛି। ତ ତେଣୁ କରିକି ଏମିତି ଦେଇଦେବା। ଆଉ ତା ତଳ ପଟଟା ହେବାକୁ ଛାଡ଼ିଦେବା। ତଳ ପଟଟା ଟିକେ ହାଲକା ଲାଲ ହେଲା ଆସିଲା ପରେ ତ ଏବେ କ'ଣ କରିବା, ଆମେ ତାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ ତାକୁ ଏପଟ ସେପଟ କରିଦେବା ଟିକେ। ଏପଟ ସେପଟ କଲେ ସେ ତଳ ଉପରେ ବି ଦୁଇଟା ଯାକ ହେଇଯିବ, ତଳ ପଟ ବି ହେଇଯିବ, ଉପର ପଟ ବି ହେଇଯିବ। ତ ଏମିତି କ'ଣ କରିବେ, ସୁନ୍ଦର ଭାବରେ ଟିକେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ କୁଡ଼ୁମୁଡ଼ିଆ ହେଲା ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଡ଼ୁମୁଡ଼ିଆ ଆମର ହେଇଗଲାଣି। ତ ଏବେ କ'ଣ କରିବା, ଆମେ ଏଇ କୁଡ଼ୁମୁଡ଼ିଆ ପୋଟଳ ସବୁ ଗୋଟେ ପ୍ଲେଟ୍କୁ ଆମେ ବାହାରି କରିଦେବା। ଏମିତି ସବୁଯାକ ଛାଣିଦେବେ। ଛାଣିଲା ପରେ ଗୋଟେ ପ୍ଲେଟ୍କୁ ବାହାରି କରିଦେବା। ଏମିତି କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୋଟଳ ପୁରା ଚିପ୍ସ କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳାଇବ। ମୁଁ ଯାହା ଯାହା ନୂଆ ନୂଆ ରେସିପି କରିବି, ଆପଣମାନେ ଏମିତି ନୂଆ ନୂଆ ରେସିପି ଦେଖୁଥାନ୍ତୁ, ଖାଉଥାନ୍ତୁ, ମୋତେ କମେଣ୍ଟ କରୁଥାନ୍ତୁ। ମୁଁ ଆଣିଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ତ ରହୁଛି, ଜୟ ଜଗନ୍ନାଥ।